ଲାଇନ୍ ଫାଇନ୍ ପ୍ରୋବ୍ଲେମ୍ ଦେଇଦେଲା।
ବିଦ୍ୟାଳୟର ନିର୍ମାତା ଆଜି ତାଙ୍କର ଏହି ଅବସରରେ ମୋତେ ପାଇବା ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ।
ଅତି ସ୍ୱଳ୍ପରେ ହେଲେ ମଧ୍ୟ ମାନନୀୟ SMC president ତାଙ୍କର ଯେଉଁ ଦୁଇ ପଦ କହିଲେ, ସେ କଥାରେ ପିଲାମାନେ ଏଇଆ ଥିଲା ବାର୍ତ୍ତା ଯେ ଜଣିଏ ନିଷ୍କଳଙ୍କ ଲୋକଙ୍କ କଥା କହିଲେ, ଯେଉଁଠି କହିଲେ ମଧ୍ୟ ଲୋକ ତାକୁ ଆଗ୍ରହର ସହିତ ତାକୁ ଶୁଣନ୍ତି। ଯାହାଙ୍କ ପାଖରେ ଆମେ, ଯେଉଁ ପୁଣ୍ୟତାଙ୍କ ପାଖରେ ଆମେ ମାଲ୍ୟାର୍ପଣ କରି ଏ ସଭାକୁ ଆରମ୍ଭ କରିଛେ। ମୁଁ ନିବେଦନ ରଖିବି, ବିଦ୍ୟାଳୟର ପ୍ରତିଷ୍ଠା ଦିବସ ଉପଲକ୍ଷେ ସେ ତାଙ୍କର ଆଶୀର୍ବଚନ ପ୍ରଦାନ କରିବା ପାଇଁ ମୁଁ ତାଙ୍କୁ ବିନମ୍ରତା ସହ।
ର ଶୁଭ ଜନ୍ମଦିନ। ଆଜିର ଦିନରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଶ୍ରୀରାମଚନ୍ଦ୍ରପୁରରେ ଥିବା ଭର୍ଣ୍ଣାକୁଲାର ସ୍କୁଲକୁ ଆଣି ଏଇଠାରେ ମାଇନର ସ୍କୁଲ ପ୍ରତିଷ୍ଠା କରିଥିଲେ, ଯାହା ପରବର୍ତ୍ତୀ ସମୟରେ ସତ୍ୟ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସାହସ ଦେଇଥିଲେ। ଆଜି ସେଇ ଶୁଭ ଦିନକୁ ମନେ ପକାଇବା କଥା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସମେତ ତାଙ୍କର ସଖାମାନେ ପଣ୍ଡିତ ନୀଳକଣ୍ଠ, ପଣ୍ଡିତ ଗୋଦାବରୀଶ, ଆଚାର୍ଯ୍ୟ ହରିହର, ପଣ୍ଡିତ କୃପାସିନ୍ଧୁ, ପଣ୍ଡିତ ବାସୁଦେବ ମହାପାତ୍ର, ପଣ୍ଡିତ ରାମଚନ୍ଦ୍ର ରଥ ଏବଂ ଅନ୍ୟମାନେ ଅନେକ ସାଥୀ। ଯଦି ଏମାନେ ପଞ୍ଚସଖା ଥିଲେ, ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ଯୁଗରେ ପଞ୍ଚସଖାଙ୍କୁ ଜାଣିଛନ୍ତି। କେବଳ ପଞ୍ଚସଖା ନୁହନ୍ତି, ଏ ବିଦ୍ୟାଳୟକୁ ଗଢ଼ିବା ପାଇଁ, ଏ ଜାତିକୁ ଗଢ଼ିବା ପାଇଁ ଯେଉଁମାନଙ୍କର ଅବଦାନ ଥିଲା, ଏ ଅନୁଷ୍ଠାନ, ଏ ମାଟି, ଏ ପବିତ୍ର ମାଟିର ପ୍ରତ୍ୟେକ ରେଣୁ, ପ୍ରତ୍ୟେକ କଣିକା ମଧ୍ୟ ଆଜି ପ୍ରଜ୍ୱଳିତ ହେଉଛି। ସେଇଥିପାଇଁ ଓଡ଼ିଶା ସବୁଦିନ ପାଇଁ ମନେ ରଖିବ ଏଇ ମାଟିକୁ। ପଞ୍ଚସଖାଙ୍କ ସ୍ମୃତିରେ ତିଆରି କରୁଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଆମେ ଯେଉଁ ଗୁହାରି କରିଥିଲୁ, ତାହା ପୂରଣ ହେବାକୁ ଯାଉଛି। ତାହା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ଆନନ୍ଦର କଥା। ଏ ବିଦ୍ୟାଳୟ ପୁରାତନ ହୋଇଥିବାରୁ ଏହି ଘରଗୁଡ଼ିକ ଆଉ ଥରେ ନୂତନ ଭାବେ ତିଆରି କରାଯାଇ ଏକ ସ୍ୱତନ୍ତ୍ର ପରିବେଶ ତିଆରି ହେଲେ ଏହା ଓଡ଼ିଶାକୁ ଦିଗ୍ଦର୍ଶନ ଦେବ।